ଧାମନଗର ଏନ୍ଏସିର ବାକି ଥିବା ୱାର୍ଡରେ ମତଦାନ ପରେ ଆଜି ଗଣତି କରାଯାଉଛି। ତହସିଲ ଅଫିସ ନିକଟ କଲ୍ୟାଣ ମଣ୍ଡପରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ଏଥିଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ମତଦାନ ବେଳେ ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ହୋଇଥିବାରୁ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ଜାଗା ପରେ ଜାଗାରେ ପୋଲିସକୁ ମୁତୟନ କରାଯାଇଛି। ଏହା ସହିତ ଗଣତି କେନ୍ଦ୍ର ପାଖରେ 144 ଧାରା ଗତ ରାତି 9ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏଣୁ ଏନ୍ଏସି ଅଞ୍ଚଳରେ ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଠୁଳ ହୋଇପାରିବେ ନାହିଁ ବୋଲି କୁହାଯାଇଛି। ସେହିଭଳି ଗଣତି କେନ୍ଦ୍ର ନିକଟକୁ ଚାରିଚକିଆ ଯାନ ଆତଯାତ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଗତକାଲି ଧାମନଗରର 4ଟି ୱାର୍ଡରେ ଥିବା 6ଟି ବୁଥରେ ସାନି ମତଦାନ କରାଯାଇଥିଲା। ପାର୍ଥସାରଥୀ ନାୟକ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, ଯାହା ସୂଚନା ଥିଲା ଯେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ, ବର୍ତ୍ତମାନର ସ୍ଥିତି କ'ଣ? ଭୋଟ ଗଣତି ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରୁମ୍ ଖୋଲି ଯାଇଛି ଏବଂ ପୋଲିସ ମଧ୍ୟ ସଜାଗ ଅଛି। 41 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 13,373 ଜଣ ଭୋଟର। ନିଶ୍ଚିତ ଭାବେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କଲ୍ୟାଣ ମଣ୍ଡପରେ ଅଛୁ। ପୋଲିସ ପକ୍ଷରୁ ଦେଖିବେ ବ୍ୟାପକ କଡ଼ା ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଅଛନ୍ତି ପୋଲିଂ ଏଜେଣ୍ଟ ମାନେ ହୁଅନ୍ତୁ, ସମସ୍ତଙ୍କୁ ଚେକିଂ କରିବା ପାଇଁ ମଧ୍ୟ ପୋଲିସ ବ୍ୟାପକ ପ୍ରସ୍ତୁତି କରୁଛି। ଯଦି ଦେଖିବା, ଯୋଉ ପାଖାପାଖି 41 ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି, ମାନେ 4 ଜଣ ହେଲେ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ ଏବଂ 37 ଜଣ ହେଲେ କାଉନସିଲର ପ୍ରାର୍ଥୀ। ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କିଛି ସମୟ ଭିତରେ ହେଇଯିବ। 8ଟା ଠାରୁ ବୋଧ ହୁଏ 11ଟା ଭିତରେ ସମ୍ପୂର୍ଣ୍ଣ ଭାବରେ କାମ ସରିଯିବ। ତେବେ ଯଦି ଦେଖିବା, ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ପୋଲିସ ସଜାଗ ଅଛନ୍ତି। ଭିତରେ ମଧ୍ୟ ପୁରାପୁରି ଷ୍ଟ୍ରଙ୍ଗ ରୁମ୍ ଇଭିଏମ୍ କିଛି ସମୟ ଭିତରେ ଖୋଲିଯିବ। ସମସ୍ତ ପୋଲିଂ ଏଜେଣ୍ଟ ମାନେ ଆସି ପହଞ୍ଚିଲେଣି ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ହେଉଛି ପୁରା ବ୍ୟାପକ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା ଏଠାରେ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେପରି ଭାବରେ ଶାନ୍ତି ଶୃଙ୍ଖଳା ସହ ସାରିବେ। କାହିଁକିନା ଗୋଟେ କଥା ହେଉଛି, ଯେହେତୁ ଇଏ ହେଉଛି ନିର୍ବାଚନର ଶେଷ ସ୍ପର୍ଶ, ଅର୍ଥାତ୍ ଧାମନଗର ନିର୍ବାଚନ ହେଉଛି ସମସ୍ତ ଓଡ଼ିଶାବାସୀଙ୍କ ନଜର ଅଛି। ଯେହେତୁ ଏଠି ହିଂସାକାଣ୍ଡ ହୋଇଥିଲା, ତା ପରେ ପରେ ଏଠି ମାନେ ଗତକାଲି 6ଟି ବୁଥରେ ସାନି ମତଦାନ ହୋଇଥିଲା। ତ ଆଜି ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ନିଶ୍ଚିତ ଭାବରେ ଇଏ ହେଉଛି ଶେଷ ସ୍ପର୍ଶ। ତ କିଛି ସମୟ ଭିତରେ ମଧ୍ୟ ପୁରା କାଉଣ୍ଟିଂ ଆରମ୍ଭ ହେଇଯିବ ଏବଂ କାଉଣ୍ଟିଂରେ ସ୍ପଷ୍ଟ ହେବ ଯେ କିଏ ଜିତିବ, କିଏ ହାରିବ। ତ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ରହୁଛି, କାହିଁକିନା ଧାମନଗର ଭଳି ବିଜ୍ଞାପିତ ଅଞ୍ଚଳରେ ଯେହେତୁ ପ୍ରଥମ ଥର ପାଇଁ ଏଥର ନିର୍ବାଚନ ହେଉଛି, ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ରହୁଛି, କାରଣ ପଞ୍ଚାୟତ ବାସିନ୍ଦା ବିଜ୍ଞାପିତ ଅଞ୍ଚଳ ପ୍ରଥମ ଥର ଭୋଟଦାନ ଦେଉଛନ୍ତି। ସୁନନ୍ଦନ।
ପୂର୍ବରୁ ମତଦାନ ପୂର୍ବରୁ ଆମେ ଦେଖିଥିଲେ ଯେ ସେଠି ହିଂସା ମଧ୍ୟ ପରିଲକ୍ଷିତ ହେଇଥିଲା। ସବୁ ବ୍ୟବସ୍ଥା କ'ଣ କରାଯାଇଛି ଆଜିର ଏ ଗଣତିକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଦେଖିବା, ଗତକାଲିଠାରୁ 144 ଜାରି ରହିଛି। ଧାମନଗର ବିଜ୍ଞାପିତ ଅଞ୍ଚଳରେ 144 ଜାରି ରହିଛି ଏବଂ ଭୋଟଦାନ କେନ୍ଦ୍ର ପାଖରେ ଚାରିଚକିଆ ଯାନ ଉପରେ ମଧ୍ୟ କଟକଣା ଲାଗି ରହିଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା, 11 ପ୍ଲାଟୁନ ମଧ୍ୟ ଫୋର୍ସ ମୁତୟନ ଅଛନ୍ତି, 60ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ତ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ସମସ୍ତେ ବସିଛନ୍ତି, ସମସ୍ତେ ସଜାଗ ଅଛନ୍ତି। ସେମାନେ ସକାଳ 6ଟାରୁ ଆସି ବସିଲେଣି, କାରଣ 3 ଘଣ୍ଟା ଲାଗିବ। 11ଟି ୱାର୍ଡକୁ ପାଖାପାଖି 3 ଘଣ୍ଟା ଲାଗିବ। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି। ଏବଂ ଯଦି ଦେଖିବା, ମାନେ 144 ଯେଉଁ ଲାଗିଛି, ଯାହାଫଳରେ ଆପଣ ବିଜୟ ଶୋଭାଯାତ୍ରା କରିପାରିବେ ନାହିଁ, କୋଉଠି 5 ଜଣରୁ ଅଧିକ ଏକତ୍ରିତ ରହିପାରିବେ ନାହିଁ। ନିଶ୍ଚିତ ଭାବରେ ଏହା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁନନ୍ଦନ।
ଧନ୍ୟବାଦ ପାର୍ଥସାରଥୀ ତମାମ ଅପଡେଟ୍ ଆଉ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ପାର୍ଥସାରଥୀ, ତମାମ ସୂଚନା ଆଉ ଅପଡେଟ୍ ପାଇଁ।